ଆଜି ଭାରତ ପାଇଁ ବହୁତ ବଡ଼ ଦିନ, ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ମହତ୍ତ୍ୱପୂର୍ଣ୍ଣ ଦିନ। ଆଜି ରେସଲିଂରେ ଭାରତ ରୌପ୍ୟ ପଦକ କନଫର୍ମ କରିଛି। ଯଦି ଆମେ କହିବା, ରବି କୁମାର କନଫର୍ମ କରିଛନ୍ତି, ଫାଇନାଲକୁ ଯାଇଛନ୍ତି। ତା ସହିତ ବର୍ତ୍ତମାନ ଭାରତୀୟ ମହିଳା ଟିମ୍ ଆର୍ଜେଣ୍ଟିନା ଏଗେନଷ୍ଟରେ ବର୍ତ୍ତମାନ କର ବା ମର ସ୍ଥିତିରେ ସେମିଫାଇନାଲ୍ ଖେଳୁଛି। ଯଦିଓ ବର୍ତ୍ତମାନ ଇକ୍ୱାଲ୍ ରହିଛି ଦୁଇଟି ଟିମ୍ର ପଏଣ୍ଟ। ଯଦି କହିବା, ଗୋଲ୍ ସ୍କୋର 1-1ରେ ରହିଛି। ଭାରତୀୟ ଦଳ ଆରମ୍ଭରୁ ଆଟାକିଂ ଖେଳିଥିଲେ, ନିଶ୍ଚିତ ଭାବେ ଡୋମିନେଟ୍ କରି ରଖିଥିଲେ। ଫାର୍ଷ୍ଟ କ୍ୱାର୍ଟରରେ ପ୍ରଥମ 3 ମିନିଟ୍ରେ ଗୁରଜିତ କୌର ପୁଣି ଥରେ ଗୋଲ୍ ଦେଇ ଭାରତକୁ ଆଗୁଆ କରିଥିଲେ। କିନ୍ତୁ ଦ୍ୱିତୀୟ କ୍ୱାର୍ଟରରେ 3 ମିନିଟ୍ 4 ମିନିଟ୍ ଭିତରେ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ଆର୍ଜେଣ୍ଟିନାର ଖେଳାଳି ଗୋଲ୍ କରିକି 1-1ରେ ଇକ୍ୱାଲ୍ ରଖିଛନ୍ତି। ନିଶ୍ଚିତ ଭାବେ ଆମେ ଭଲ ଖେଳୁଛୁ। ଭାରତୀୟ 130 କୋଟି ଜନତା ବର୍ତ୍ତମାନ ଟିଭି ସାମ୍ନାରେ ଦେଖୁଛନ୍ତି କିଭଳି ଭାବେ ମହିଳା ଦଳଙ୍କର ଉତ୍ଥାନ ହୋଇଛି। ପ୍ରଥମ ଥର ପାଇଁ ସେମିଫାଇନାଲ୍ ଖେଳୁଛନ୍ତି ଏବଂ ଫାଇନାଲ୍ ଖେଳିବାର ମଧ୍ୟ ଆଶା ଏବେ ବି ରହିଛି। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କଥା। ଆମ ସହିତ ଅଛନ୍ତି ପୂର୍ବତନ ଅଧିନାୟକ ହକି ଟିମ୍ର ଦିଲୀପ ତିର୍କୀ। ତାଙ୍କ ସହିତ ଆମେ ସିଧା କଥା ହେବା। କ'ଣ ରହିଛି, ଡେଭଲପମେଣ୍ଟ ହେଇଛି କି ନାହିଁ ଭାରତୀୟ ହକି ଟିମ୍ର, କ'ଣ ସମସ୍ୟା ରହିଛି, କେଉଁଟା ଠିକ୍ କଲେ ଭାରତୀୟ ହକି ଟିମ୍ ଭଲ ଖେଳିପାରିବ? ସେକେଣ୍ଡ କ୍ୱାର୍ଟର ସରିଯାଇଛି, ଥାର୍ଡ଼ କ୍ୱାର୍ଟର ବର୍ତ୍ତମାନ ଆରମ୍ଭ ହୋଇଛି, ଫୋର୍ଥ କ୍ୱାର୍ଟର ମଧ୍ୟ ହେବାକୁ ଅଛି। ତ ଖେଳର କ'ଣ ଦୋଷ ତ୍ରୁଟି ରହିଛି, ସେସବୁ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ତିର୍କୀ, 1-1 ଇକ୍ୱାଲ୍, ତୃତୀୟ କ୍ୱାର୍ଟର ଚାଲିଛି। କ'ଣ ଦୋଷ ତ୍ରୁଟି ରହିଛି, କେଉଁଠି ଆମର କମି ରହିଛି, ଯେଉଁଟାକି ସୁଧାରିଲେ ଆମେ ଆଉ ଗୋଟେ ଦୁଇଟି ଗୋଲ୍ କରିକି ଆମେ ବିଜୟ ହେଇପାରିବା?
ଆଜି ମହିଳା ଦଳ ପରଫେକ୍ଟଲି ହକି ଖେଳୁଛନ୍ତି। ଯେଉଁଟା ଆମେ ଚାହୁଁଥିଲୁ ଏଗ୍ରେସିଭଲି ଖେଳିବାର ଅଛି, ତା ସହିତ ଡିଫେନ୍ସକୁ ଜଗିବାର, ଡିଫେନ୍ସ ବି ଜଗୁଛନ୍ତି। ଆମର ଡିପ୍ ଡିଫେନ୍ସ, ଡି ଟପ୍ରେ ଟ୍ୟାକେଲ୍ ବି କରୁଛନ୍ତି। ବାସ୍ ଗୋଟେ ସେ ସର୍ଟ କର୍ଣ୍ଣର ହେଲା, ଇଜିଲି ସର୍ଟ କର୍ଣ୍ଣର ଦେବା ନାହିଁ। ଆମେ ଗୋଟେ ଇଜିଲି ସର୍ଟ କର୍ଣ୍ଣର ଦେଇଦେଲୁ, ଆମ ମତରେ ସେଇଟା ଗୋଲ୍ ହେଇଗଲା ବୋଧେ। ଏସବୁକୁ ଜଗିବାର ଅଛି। ତା ସହିତ ଆଜି ଯେଉଁ ଆମର ଫ୍ଲିକର ଅଛନ୍ତି ଗୁରଜିତ, ଗୋଲ୍ କରୁଛନ୍ତି, କନଫିଡେନ୍ସ ତାଙ୍କ ପାଖରେ। ଏବଂ ଯେତେବେଳେ ଡି କି ପ୍ରବେଶ କରୁଛି, ଆମର ଏମ୍ ରହିବା କଥା, ଯଦି ଆମେ ଟ୍ରାଇ ନେଇପାରୁନୁ, ଆମେ ସର୍ଟ କର୍ଣ୍ଣର ଉପରେ ଧ୍ୟାନ ଦେବା କଥା, କାହିଁକି ଆମ ପାଖରେ ଫ୍ଲିକର ଭଲ କରୁଛନ୍ତି। ସୋ ଆମେ ସର୍ଟ କର୍ଣ୍ଣର ଅଧିକା ତିଆରି ପାଇଁ ଯିବା କଥା ଆଉ ଆମ ଭିତରେ ଗୋଲ୍ ପାଇଁ ଯିବା କଥା। ବର୍ତ୍ତମାନ ଲିଡ୍ କିଭଳି ଭାବରେ କରିବା, ତାକୁ ଚିନ୍ତା କରିବାର ଅଛି ବର୍ତ୍ତମାନ ଆମକୁ।
ଆଚ୍ଛା ଦିଲୀପ, କ'ଣ କହିବେ, ଯେମିତି ଦୀପଗ୍ରେସ୍ ଏକା, ଅମିତ ରୋହିଦାସ ଯେଉଁଭଳି ଭାବେ ଖେଳୁଥିଲେ ଭାରତୀୟ ପୁରୁଷ ଟିମ୍ରେ, ଦୀପଗ୍ରେସ୍ ଏକା ଡିଫେଣ୍ଡିଂ ମଧ୍ୟ ଅତି ଚମତ୍କାର ଆଜି କରିଛନ୍ତି। ଫାର୍ଷ୍ଟ କ୍ୱାର୍ଟରରେ ଆପଣ ଗୋଟିଏ ଦୁଇଟି ଗୋଲ୍ ସେ ମଧ୍ୟ ମାନେ ଡି ଭିତରକୁ ପଶିବାକୁ ଦେଇନାହାନ୍ତି। ଦୀପଗ୍ରେସ୍ ଏକାଙ୍କର ପ୍ରଦର୍ଶନ ଆଜି ଦିନରେ କେମିତି ରହିଛି?
ବହୁତ ଭଲ ପରଫର୍ମାନ୍ସ କରୁଛି ଦୀପଗ୍ରେସ୍ ଏକା। ଆମେ ଦେଖିଲୁ ଫାର୍ଷ୍ଟ ହାଫ୍ ଆଣ୍ଡ ସେକେଣ୍ଡ ହାଫ୍ରେ ବ୍ୟୁଟିଫୁଲି କେତେ ଗୁଡ଼ା ଟ୍ୟାକେଲ୍ କଲା, ସେଭ୍ କଲା, କ୍ଲିୟରେନ୍ସ ମଧ୍ୟ କଲା। ଏବଂ ଏଇଟା ଦରକାର, ଡିପ୍ ଡିଫେନ୍ସର କାମ ଏଇଆ ହିଁ, ନିଜ ପୋଜିସନ୍କୁ ରଖିକି ଏବଂ ମ୍ୟାନ୍ ଟୁ ମ୍ୟାନ୍ ମାର୍କ କରିକି ଆଉ ଯେଉଁ ଡେଞ୍ଜରସ୍ ବଲ୍କୁ ନିଜର ସାଇଡ଼୍ରେ ଡେଞ୍ଜରସ୍ ନ କରିକି ବୋଲି ଭାବରେ ସାଇଡ଼୍ କରିଦେବା। ସୋ ଏସବୁ ବର୍ତ୍ତମାନ ଆମର ଦୀପଗ୍ରେସ୍ ଏକା କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଦୀପଗ୍ରେସ୍ ପରଫର୍ମାନ୍ସ ବି ବହୁତ ଭଲ ଦେଖିବାକୁ ମିଳିଛି।
ବର୍ତ୍ତମାନ ଗୋଟେ ରେଫରାଲ ନେଇଛି। ଯଦି ଆମେ ଆର୍ଜେଣ୍ଟିନା କଥା କହିବା, ପେନାଲ୍ଟି କର୍ଣ୍ଣର ପାଇଁ କେଉଁଠି ନା କେଉଁଠି ଭାରତୀୟ ହକି ଟିମ୍ର ଯଦି ଆମେ ସବିତା ପୁନିଆଙ୍କ କଥା କହିବା, ଗତ ମ୍ୟାଚ୍ରେ ଆପଣ ଜାଣିଥିବେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଅତି ଚମତ୍କାର ଫର୍ମ ଥିଲେ। ଆଜି ମ୍ୟାଚ୍ରେ ସିଏ ମଧ୍ୟ ଗୋଲ୍ ସେଭ୍ କରିଛନ୍ତି, ଯଦିଓ ଗୋଟିଏ ଗୋଲ୍ ସିଏ ସକ୍ଷମ ହେଇପାରୁନାହାନ୍ତି ସେଭ୍ କରିବାକୁ।
ଦେଖନ୍ତୁ, ତାଙ୍କ ପାଖରେ ବେଟର୍ ଫ୍ଲିକର ଅଛନ୍ତି। ସୋ ଗୋଲ୍ ନିଶ୍ଚୟ ଏଇ ଟୁର୍ଣ୍ଣାମେଣ୍ଟରେ ସେ ଚାରିଟି ଗୋଲ୍ କରିସାରିଛନ୍ତି। ସୋ ତାଙ୍କର ବି କନଫିଡେନ୍ସ ଅଛି, ସେ ବି ଭଲ ଫ୍ଲିକ୍ କରୁଛନ୍ତି, ଗୋଲ୍ କରିବା କ୍ଷମତା ତାଙ୍କର ବି ଅଛି। ତ ଆମକୁ ଧ୍ୟାନ ରଖିବା କଥା, ଆମେ ଇଜିଲି ସର୍ଟ ଦେବା କଥା ନୁହଁ। ସୋ ହେଲେ ବି ଆମ ଡିଫେନ୍ସ, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି କି ଯେ ଫାର୍ଷ୍ଟ ନେରର ଯେଉଁଭଳି ଭାବରେ ଗୋଟେ ଗୋଲ୍ ବଚେଇଲେ, ଭଲ ଟ୍ୟାକେଲ୍ କଲେ, ସେଇ ବେଣ୍ଟକୁ ରଖିବାର ଅଛି। କିନ୍ତୁ ସର୍ଟ କର୍ଣ୍ଣର ଯେତେ କମ୍ ଦେଲେ ଆମ ଟିମ୍ ବି ଭଲ।
ଯଦି ଫାଇନାଲ୍ କଥା କହିବା, ଏହି ମ୍ୟାଚ୍ରେ ଯିଏ ଜିତିବ ସେ ଫାଇନାଲ୍ ଯିବ। ଆସନ୍ତା 6 ତାରିଖ ଦିନ ନିଶ୍ଚିତ ଭାବେ 3ଟା 30 ମିନିଟ୍ରେ ଖେଳିବ। କାହା ସହିତ ନା ନେଦରଲ୍ୟାଣ୍ଡ ଏଗେନଷ୍ଟରେ। ଯଦି ହାରିବ ଇଣ୍ଡିଆ, ତାହେଲେ ବ୍ରୋଞ୍ଜ ମେଡ଼ାଲ ପାଇଁ ଖେଳିବ, ଯେଉଁଟାକି ନିଶ୍ଚିତ ଭାବେ ଗ୍ରେଟ୍ ବ୍ରିଟେନ୍ ସହିତ। କ'ଣ ଲାଗୁଛି ଆପଣଙ୍କୁ, ବଡି ଲାଙ୍ଗୁଏଜ୍, ଫିଟନେସ୍, ତାଙ୍କର ଟେକ୍ନିକ୍, ଆ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ବ୍ରୋଞ୍ଜ ମେଡ଼ାଲ ପାଇଁ ଖେଳିବ ନା ଗୋଲ୍ଡ ମେଡ଼ାଲ ପାଇଁ ଖେଳିବ?
ଯେ ହିସାବରେ ବର୍ତ୍ତମାନ ସୁଦ୍ଧା ଟିମ୍ର ପରଫର୍ମାନ୍ସ କରୁଛି, ମୋତେ ଫିଟନେସ୍ରେ କିଛି କମ୍ ଲାଗୁନାହାନ୍ତି। ଫିଟନେସ୍ ସବୁ ଭଲ ଅଛି, ଭଲ ଆଟାକିଂ କରୁଛନ୍ତି। ହଁ, ବେଳେବେଳେ ଯେଉଁ ଦେଖନ୍ତୁ, ଆଗ ଆସିକି ଯେଉଁ ଟ୍ୟାକେଲ୍ କଲେ ଯେଉଁ ଅର୍ଜେଣ୍ଟିନା ଟିମ୍, ଏହାକୁ ଜଗିବାର ଅଛି। ଏସବୁ ତାଙ୍କୁ କାଉଣ୍ଟର ଆଟାକ୍ ପାଇଁ ମୌକା ଦେବାର ନାହିଁ। ଆଉ ନିଶ୍ଚୟ ଆମେ ଚାହୁଁଛୁ କି ଆଜି ମ୍ୟାଚ୍ଟା ଜିତୁ।
ଆଉ ଫାଇନାଲକୁ ଯିବୁ ଆଉ ଜିତିପାରୁ। ଯେ ହିସାବରେ ହାଫ୍ ଟାଇମ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ପରଫର୍ମାନ୍ସ ଦେଖିଲୁ, ଜିତିପାରିବା, ଜିତିବାର କ୍ୟାପାସିଟି ଅଛି। ଆଶା କରୁଛୁ ଆମେ ନିଶ୍ଚୟ ଜିତିବା।
କି କି ପ୍ଲେୟାର ହେଇପାରନ୍ତି? ଯଦି ଆମେ କହିବା ବନ୍ଦନା କାଟାରିଆ ହୁଅନ୍ତୁ କି ଦୀପଗ୍ରେସ୍ ଏକା ମଧ୍ୟ ବହୁତ ଭଲ ଡିଫେଣ୍ଡିଂ କରୁଛନ୍ତି। ରାଣୀ ରାମପାଲଙ୍କର ପ୍ରଦର୍ଶନ ଅତି ଚମତ୍କାର। ନିଜେ ଯଦି ଆମେ ସବିତା ପୁନିଆ ଜଣେ ଯଦି କହିବା ମାନେ ୱାଲ୍ ହେଇଯାଇଛନ୍ତି ଭାରତୀୟ ମହିଳା ହକି ଟିମ୍ର। କାହାର ପ୍ରଦର୍ଶନ ଆପଣଙ୍କୁ ମ୍ୟାଚ୍ ଜିତେଇବାର ସମ୍ପୂର୍ଣ୍ଣ ସହଯୋଗ କରିବ?
ସମସ୍ତେ ଭଲ ପରଫର୍ମ।
କିଏ ଭାବୁଛନ୍ତି?
ଦେଖନ୍ତୁ, ଆଟାକରେ କି ମୋ ମତରେ ସମସ୍ତେ ଭଲ ଖେଳୁଛନ୍ତି। ଆଜିର ବର୍ତ୍ତମାନ ଖେଳ ଯେଉଁ ବର୍ତ୍ତମାନ ଆଉ ଯେଉଁ ଦୁଇଟା କ୍ୱାର୍ଟର ରହିଛି, ୟା ଦ୍ୱାରା ସମସ୍ତେ ମୋ ପାଇଁ କି ହେଇପାରିବେ, କାହିଁକି ସମସ୍ତଙ୍କ ପରଫର୍ମାନ୍ସ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏଠି ଦେଖିବାକୁ ରାନୀ ରାମପାଲ କଥା କୁହନ୍ତୁ ୟା ବନ୍ଦନା କଥା କୁହନ୍ତୁ ୟା ନବଦୀପ କଥା କୁହନ୍ତୁ, ଆମର ଗୁରଜିତ ଯେଉଁ ମେନ୍ ଗୁରଜିତ, ତାଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ରହିବ। ମିଡ଼ଫିଲ୍ଡର ନେହା, ସୁଶୀଲା, ଡିପ୍ ଡିଫେନ୍ସ ଆମର ଦୀପ ଗ୍ରେସ୍ ଏକା, ଆଉ ଗୋଲକିପର, ୟାଙ୍କର ରୋଲ୍ ନିଶ୍ଚୟ ରହିବ। ଆଉ ମୋ ମତରେ ଯେଉଁଭଳି ଭାବରେ ଖେଳୁଛନ୍ତି, କନଫିଡେନ୍ସ ଗେନ୍ କରିଛନ୍ତି, ଆଉ ଯେଉଁ ମ୍ୟାଚ୍ ରହିଛି ୟାକୁ ଭଲ ଭାବରେ କରିକି ଭଲ ଖେଳିବେ ମୁଁ ଭାବୁଛି।
ଆପଣ ସବୁବେଳେ କହୁଛନ୍ତି ସର୍ଟ କର୍ଣ୍ଣର ଆମର କମି ରହୁଛି। ଆଜି ଦିନରେ କେମିତି ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଆଜି ମୋ ମତରେ ବର୍ତ୍ତମାନ ସୁଦ୍ଧା ମୋ ମତରେ ଦୁଇଟା ସର୍ଟ କର୍ଣ୍ଣର ଦେଇଛନ୍ତି। ବହୁତ ଭଲ ଡିଫେଣ୍ଡିଂ କାମ, ବହୁତ ଭଲ ଖେଳୁଛନ୍ତି। ମୁଁ ଦେଖିବାକୁ ପାଉଛି ଆଉ ଗୋଟେ ସର୍ଟ କର୍ଣ୍ଣର ଆର୍ଜେଣ୍ଟିନାକୁ ମିଳିଯାଇଛି। ସୋ ଚେଷ୍ଟା ରହିବା କଥା ୟାକୁ ରୋକିବା ପାଇଁ, ଲିଡ୍ ତାଙ୍କୁ ଦେବାର ନାହିଁ। ଯଦି ଆମେ ଲିଡ୍ ଦେବୁ ଥର୍ଡ଼ କ୍ୱାର୍ଟରରେ, ଫୋର୍ଥ କ୍ୱାର୍ଟରରେ, ତାହେଲେ ଆମେ ତାକୁ ଆମେ ଡ୍ର କରିବା ପାଇଁ ଯେତେବେଳେ ଆଟାକିଂ ଯିବୁ, ଆମେ ଟିମ୍ରେ ହଡ଼ବଡ଼ି ମଚିଯିବ। ସୋ ତାକୁ ଲିଡ୍ ଦେବାର ନାହିଁ। ସେମାନେ ଅଲରେଡ଼ି ସର୍ଟ କର୍ଣ୍ଣର ଗୋଟେ ଥାର୍ଡ଼ ସର୍ଟ କର୍ଣ୍ଣର ବୋଧେ ପାଇଯାଇଛନ୍ତି। ତ ଆଶା କରୁଛୁ କି ଏଇ ସର୍ଟ କର୍ଣ୍ଣର ନ ହଉ।
ପେନାଲ୍ଟି କର୍ଣ୍ଣର ପାଇଛି ଯଦି ଆମେ କହିବା ଆର୍ଜେଣ୍ଟିନା, ତାକୁ ସକ୍ଷମ ହେବ କି ନାହିଁ ସେଇଟା ଦେଖିବାକୁ ମିଳିବ। କିନ୍ତୁ ବଡ଼ କଥା ହେଉଛି, ଆପଣ ଯେମିତି ସବୁବେଳେ କହୁଥିଲେ ଯେ ପୁରୁଷ ଟିମ୍ ଯେଉଁଭଳି ଭାବେ ଭୁଲ କରିକି ଫାଇନାଲ୍ ମ୍ୟାଚ୍ ହାତରୁ ଖସେଇ ଦେଇଛି, ଏ ମହିଳା ଟିମ୍ଙ୍କର ସେଭଳି କିଛି ଏପର୍ଯ୍ୟନ୍ତ ସୁଦ୍ଧା ଦେଖିବାକୁ ମିଳିନି। ଦେଖିବାକୁ ଯେଉଁ ମିଳିଲା ଯେ ସର୍ଟ କର୍ଣ୍ଣରକୁ ସେମାନେ ସକ୍ଷମ ହେଇଗଲେ ବଞ୍ଚିବା ପାଇଁ, ସେଭ୍ କରିବା ପାଇଁ। ଭାରତୀୟ ପ୍ରଦର୍ଶନ ନିଶ୍ଚିତ ଭାବେ ଚମତ୍କାର ରହିଛି।
ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସର୍ଟ କର୍ଣ୍ଣର ପାଇଛନ୍ତି ଆର୍ଜେଣ୍ଟିନା। ବର୍ତ୍ତମାନ ସୁଦ୍ଧା ଯେଉଁ ସର୍ଟ କର୍ଣ୍ଣର ବି ସେଭ୍ କରିଛନ୍ତି, ପୁଣି ଥରେ ପାଇଛନ୍ତି। କିନ୍ତୁ ଡିଫେନ୍ସ ବହୁତ ଭଲ ରନ୍ କରୁଛନ୍ତି, ବହୁତ ଭଲ ଭାବରେ ଡିଫେନ୍ସିଭ୍ କରାଯାଉଛି। ୟାକୁ ବଜାଇ ରଖିବାର ଅଛି। ଆଉ ମୁଁ ଚାହିଁବି କି ଲିଡ୍ କରନ୍ତୁ ନାହିଁ। ଓ, ଏଇଟା ଗୋଲରେ ପରିଣତ ହେଲା। ଏଇଟା ଡର ଥିଲା, ଏଇଟା ଡର ଥିଲା।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭାରତ ପାଇଁ ଗୋଟେ ଖରାପ ସୂଚନା ଅଛି। ଗୋଲ ତ ହେଇଛି, କିନ୍ତୁ ରେଫରାଲ ନିଆହେଇଛି। କ'ଣ କହିବେ, କ'ଣ ହେଇପାରେ?
ଦେଖିପାରି, ରିପ୍ଲେ ଦେଖିବା କ'ଣ ହେବାକୁ ଯାଉଛି। ମୁଁ ଟୋଟାଲି ଦେଖିପାରିନି। ମୁଁ ଚାହିଁବି କି ନ ହଉ ଗୋଲ, ଗୋଲ ନ ହଉ, ଆମ ଏଗେନ୍ଷ୍ଟରେ ଯାଉ, ମୁଁ ଚାହିଁବି। ତ ଆମେ ଦେଖିବା, ଆମ ରିପ୍ଲାଏକୁ ଦେଖିବା।
ନିଶ୍ଚିତ ଭାବେ ଗୋଟେ ପେନାଲ୍ଟି କର୍ଣ୍ଣର ମିଳିଥିଲା ଆର୍ଜେଣ୍ଟିନାକୁ। ଆର୍ଜେଣ୍ଟିନା ତରଫରୁ ଗୋଲରେ ପରିଣତ କନଭର୍ଟ କରାଯାଇଛି, କିନ୍ତୁ ଭାରତ ତରଫରୁ ରେଫରାଲ ମଗାହେଇଛି, କାହିଁକିନା ବଡିରେ ବାଜିକି ଯାଇଛି ବୋଲି ଭାରତ କମ୍ପ୍ଲେନ୍ କରିଛି। ଏଭଳି ରେଫରାଲ ନିଆଯାଇଛି। ତ ଦେଖିବା କଥା ଯେ ଡୋମିନେଟ୍ କରୁଛି ଆର୍ଜେଣ୍ଟିନା ଭାରତ ଉପରେ ନା ଭାରତ ଗୋଲ ସେଭ୍ କରିବାରେ ସକ୍ଷମ ହେଉଛି। ଇଏ ନିଶ୍ଚିତ ଭାବେ ଇଏ ଗୋଲ ଯଦି ନ ହେବ ଭାରତ ପାଇଁ ତ ଭଲ କଥା। ଯଦି ଗୋଲ ହେଲା, ଗୋଟେ କେଉଁଠି ନା କେଉଁଠି ଚାପର ରହିବ ଭାରତ। ଥାର୍ଡ଼ କ୍ୱାର୍ଟର ପାଇଁ ଭାରତ ଯଦି ଗୋଲ ହେଲା ଚାପ ରହିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଭାରତ ତଥାପି ଆହୁରି ସମୟ ଅଛି। ଆମେ କହିବା ଯଦି 9-10 ମିନିଟ୍ ସମୟ ଅଛି ଥାର୍ଡ଼ କ୍ୱାର୍ଟରରେ, ଫୋର୍ଥ କ୍ୱାର୍ଟରରେ 15 ମିନିଟ୍ ସମୟ ଅଛି, ପାଖାପାଖି 25 ମିନିଟ୍ ସମୟ ଅଛି ଆମ ପାଖରେ। ତଥାପି ଯଦି ଗୋଲ ବି ହୁଏ, ନିଶ୍ଚିତ ଭାବେ ଆମେ ପୁଣି ଥରେ ଆଟାକିଂ କରିକି ଆମ ଯଦି ଆମେ କହିବା ଆମର ଶୈଳୀ, କ୍ରୀଡ଼ା ଶୈଳୀ ଯେଉଁ ରହିଛି, ଆମ ଟେକ୍ନିକ୍ରେ ଚେଞ୍ଜ କରିବା, ଡୋମିନେଟ୍ କରିବା, ତାପରେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବା, ଏସବୁକୁ ନେଇକି ଭାରତ ପାଖରେ ସୁଯୋଗ ରହିଛି। ଭାରତ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ମଧ୍ୟ ଗୋଲ ଇକ୍ୱାଲ୍ କରିପାରିବ, ବିଜୟ ମଧ୍ୟ ହେଇପାରିବ। ଆମ ପାଖରେ ଆହୁରି 10 ମିନିଟ୍ ଅଛି। ତଥାପି ରେଫରାଲ ବର୍ତ୍ତମାନ ଚାଲିଛି, ରେଫରାଲ ନିଆଯାଇଛି। ଏପର୍ଯ୍ୟନ୍ତ କିଛି ଡିସିସନ୍ ଟିଭି ଯେଉଁ ଅମ୍ପାୟାର ରହିଛନ୍ତି ବା ଟିଭି ରେଫର ରହିଛନ୍ତି, ସେ ଏପର୍ଯ୍ୟନ୍ତ କିଛି ଡିସିସନ୍ ଦେଇପାରିନାହାନ୍ତି। ଆଶା କରାଯାଉଛି ଇଏ ଗୋଲ ସେଭ୍ କରିବାରେ ସକ୍ଷମ ହେଉ ଭାରତ ତା ବା ରେଫରାଲରେ ଭାରତକୁ ଗ୍ରୀନ୍ ସିଗ୍ନାଲ ମିଳୁ, ଏଭଳି କିଛି ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଭାରତ ପାଇଁ ନିଶ୍ଚିତ ଭାବେ ମହିଳା ଟିମ୍ ବହୁତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଫାର୍ଷ୍ଟ କ୍ୱାର୍ଟର, ସେକେଣ୍ଡ କ୍ୱାର୍ଟରରେ ଭଲ ଖେଳିଛନ୍ତି। ଥାର୍ଡ଼ କ୍ୱାର୍ଟରରେ ବର୍ତ୍ତମାନ ଆହୁରି 10 ମିନିଟ୍ ପାଖାପାଖି ସମୟ ରହିଛି, ଫୋର୍ଥ କ୍ୱାର୍ଟରରେ 15 ମିନିଟ୍। କିନ୍ତୁ ଆସନ୍ତା କାଲି ଯଦି କହିବା, ପହରଦିନ 6 ତାରିଖ ଦିନ ସକାଳ 7ଟାରେ ରହିଛି ବ୍ରୋଞ୍ଜ ମେଡ଼ାଲ ପାଇଁ ମ୍ୟାଚ୍। ମହିଳା ଟିମ୍ କଥା କହିବା, 3:30ରେ ରହିଛି ଗୋଲ୍ଡ ମେଡ଼ାଲ ପାଇଁ ମ୍ୟାଚ୍। ଗୋଲ୍ଡ ମେଡ଼ାଲ ପାଇଁ ଯେଉଁ ଟିମ୍ ସିଏ ଯାଇଛି ନେଦରଲ୍ୟାଣ୍ଡ। ନିଶ୍ଚିତ ଭାବେ ଗୋଲରେ ପରିଣତ ହୋଇଛି ଆର୍ଜେଣ୍ଟିନା ପାଇଁ। ଆର୍ଜେଣ୍ଟିନାକୁ 2 ମିଳିଛି, ଇଣ୍ଡିଆକୁ 1। 2-1ରେ ଆର୍ଜେଣ୍ଟିନା ଆଗକୁ ଯାଇଛି। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଝଟକା ଭାରତ ପାଇଁ। କେଉଁଠି ନା କେଉଁଠି ତଥାପି ସମୟ ଅଛି, ଆମେ ମନୋବଳ ହରାଇବା ନାହିଁ, ମନୋବଳ ଦୃଢ଼ କରିବା ଦରକାର, କାହିଁକି ନା ଆମ ପାଖରେ ଆହୁରି 25 ମିନିଟ୍ ପାଖାପାଖି ସମୟ ଅଛି।
ନିହାତି। ତଥାପି ଏବେ ସୁଦ୍ଧା ଟିମ୍ ପାଖରେ ମଧ୍ୟ ସେ ଚାନ୍ସ ରହିଛି।
କେଉଁଠି ନା କେଉଁଠି ଏଇ ଭୁଲ, ଯେଉଁ ଭୁଲ କରିଥିଲା ପୁରୁଷ ଟିମ୍,
ଆଗକୁ କ'ଣ ରହୁଛି ପ୍ରଦର୍ଶନ, ତା ଉପରେ ସମସ୍ତଙ୍କ ନଜର ରହିଛି।